ଆଜି ହେଉଛି ତମର ଆଉ ତମ ୱାଇଫ୍ ଦୁର୍ଗା ସିଂହଙ୍କର ଶେଷ ଦିନ।
ସ୍ତୁତି କି ଏ ଘରର କୌଣସି ଲୋକ ଜାଣିନାହାନ୍ତି। ସେମାନେ କାହାକୁ ଏ ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏ ଘରେ ଘର ଜ୍ୱାଇଁ କରି ରଖିଛନ୍ତି। ମୋର ଏଠିକି ଆସିବାର ଉଦ୍ଦେଶ୍ୟ କେବଳ ତମେ ଜାଣିଛ। ମୁଁ ତମକୁ ଏସବୁ କଥା କହିଛି।
ସେମିତି କିଛି କରନି ଦୁର୍ଜୟ। ତମକୁ ସ୍ତୁତି ଆଉ ଏ ଘର ଲୋକ ବହୁତ ବିଶ୍ୱାସ କରନ୍ତି। ତମକୁ ଜ୍ୱାଇଁର ସବୁ ସମ୍ମାନ ଏ ଘରେ ଦିଆଯାଏ। ତମେ କାହିଁକି ଏ ଘରର କ୍ଷତି କରିବାକୁ ଚାହୁଁଛ?
ମୁଁ ଜାଣିଛି ଆଦିତ୍ୟ ସିଂହ, ତମେ କ'ଣ ଭାବୁଛ। ତମେ ଏଇଆ ଭାବୁଛ ନା ମୁଁ ତମର ଆଉ ତମ ପରିବାର କ'ଣ ପାଇଁ କ୍ଷତି କରିବାକୁ ଚାହୁଁଛି?
ତାର କାରଣ ହେଉଛି ତମେ କରିଥିବା ପାପ। ତମେ ଅତୀତରେ ଯେଉଁ ପାପ କରିଛ, ତାର ଶାସ୍ତି ତମକୁ ଆଉ ତମ ପରିବାରକୁ ଭୋଗିବାକୁ ହବ।
ଆଜି ଠିକ୍ ସେଇଆ ହିଁ ହେବାକୁ ଯାଉଛି।
ନାଇଁ ଦୁର୍ଜୟ, ତମେ ମୋତେ ଭୁଲ ବୁଝୁଛ। ମୁଁ ସେମିତି କିଛି ପାପ ଆଜି ଯାଏଁ କେବେ ବି କରିନି। ଯଦି ତମର ମୋ ଉପରେ କିଛି ରାଗ ଅଛି, ତାହେଲେ ସେ ରାଗ ମୋ ଉପରେ ସୁଝାଅ। ମୋ ପରିବାରର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।
ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ମୁଁ ଏଇ ପରିବାର ଲୋକଙ୍କର ଉପକାର କରିବାକୁ ଚାହୁଁଛି। ସେମାନେ ଭୁଲ ବାଟରେ ଅଛନ୍ତି, ମୁଁ ସେମାନଙ୍କୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛି। କିନ୍ତୁ ସେମାନେ ମୋତେ କଷ୍ଟ ଦେଉଛନ୍ତି, ମୋ ସହିତ ମିସବିହେଭ୍ କରୁଛନ୍ତି। ତମକୁ ବି ଛାଡ଼ିବିନି, ସମସ୍ତଙ୍କୁ ବର୍ବାଦ କରିଦେବି, କାହାରିକି ଛାଡ଼ିବିନି। ଆଉ ସେଇଟା ଆଜି କରିବି, ଆଜି।
ତମେ ମୋତେ ଗୋଇଠା ମାଇଲ, ଠିକ୍ ଅଛି, ୟାର ଜବାବ ମୁଁ ନିଶ୍ଚୟ ଦେବି। ତମେ ୟାଠୁ ଅଧିକ କିଛି ବି କରିପାରିବନି, କିଛି ବି ନୁହେଁ।
ନାଇଁ ଦୁର୍ଜୟ, ମୁଁ କି ମୋ ପରିବାର ତମର କିଛି ବି କ୍ଷତି କରିନୁ। ଦୟାକରି ତମେ ଆମର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।
ଜେଜେ ତମକୁ ଭିତରେ ଡାକୁଛନ୍ତି। ଆମ ଦି ଜଣଙ୍କୁ ମିଶି ଆଳତି କରିବାକୁ ହବ। ଆସ।
ହେଲା, ତାପରେ ଆମେ ବହୁତ ମଜା କରୁ।
ଆଚ୍ଛା ମାମା, ମୁଁ ତମ ସହିତ ଖେଳିପାରିବି କି?
ତୁ ମୋ ସହିତ ଖେଳିବୁ?
ହୁଁ।
ତାହେଲେ ତତେ ଦିଟା ଚକି ଦେବାକୁ ପଡ଼ିବ। ଦବୁ?
ଦେବି।
ଓକେ, ତାହେଲେ ତୁ, ମୁଁ ଆଉ କଣ୍ଢେଇ ସାଙ୍ଗ ଆମେ ମିଶିକି ଖେଳୁ। ତାହେଲେ ଆମେ ଲୁଚା ଛୁପି।
ଛଡ଼ାଅ। ମୁଁ ତମକୁ କ'ଣ କହିଲି ଶୁଣାଗଲାନି? ଜେଜେ ତମକୁ ଘର ଭିତରେ ଡାକୁଛନ୍ତି ନା? ମୋତେ ବି ତମ ସହିତ ମିଶି କୌଣସି କାମ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହୋଇ ମୋତେ ଏସବୁ କରିବାକୁ ପଡ଼ୁଛି। କିନ୍ତୁ ଘର ଲୋକଙ୍କ ମନରେ ବି ମୁଁ କଷ୍ଟ ଦେବା ପାଇଁ ଚାହେଁନି। ଘର ଲୋକଙ୍କ ଖୁସି ପାଇଁ ମୋତେ ତମ ସହିତ ମିଶି ଭଲ ସ୍ୱାମୀ ସ୍ତ୍ରୀ ହେବାର ଅଭିନୟ କରିବାକୁ ହେବ।
କିନ୍ତୁ ମୁଁ ଯଦି
ସେ କିନ୍ତୁ ଫିନ୍ତୁ କିଛି ବି ଶୁଣିବିନି। ଚୁପଚାପ ମୋ ସହିତ ଚାଲ।
ହଉ, ଠିକ୍ ଅଛି, ତମେ ଆଗରେ ଚାଲ, ମୁଁ ତମ ପଛ ପଛ ଯାଉଛି।
ନା, ତମେ ମୋ ସହିତ ଯିବ। ମାମା, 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 ମୁଁ ଏ କିଛି ସମୟ ପାଇଁ ବାହାରକୁ ଯାଉଛି, ଠିକ୍ ଅଛି? ବାପା ସେଠି ଏକା ଅଛନ୍ତି, ବାପାଙ୍କ ଧ୍ୟାନ ନେବ, ତାଙ୍କୁ ଏକା ଛାଡ଼ି କୁଆଡ଼େ ବି ଯିବନି, ଠିକ୍ ଅଛି?
କ'ଣ ଶୁଣିଲେ ତ ପାପା?
ସ୍ତୁତି ମୋତେ ତାଙ୍କ ସହିତ ଡାକୁଛନ୍ତି। ମୁଁ ତାଙ୍କ ସହିତ ଯିବି ମାନେ ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମାରିବା ପାଇଁ। ଆଉ ଏଇ ସୁଯୋଗକୁ ମୁଁ ଜମା ବି ହାତ ଛଡ଼ା କରିବିନି। ତମେ ମୋତେ ଗୋଇଠା ମାରିଛ ନା, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ।
ବାପା, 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 ତମେ ଠିକ୍ ଅଛ ତ? ବାପା, କ'ଣ ହେଲା? ବାପା, ତମକୁ ଦେଖି ଲାଗୁଛି ତମେ କିଛି କହିବା ପାଇଁ ଚାହୁଁଛ, କିନ୍ତୁ କ'ଣ?
ନାଇଁ ସ୍ତୁତି, ତୁ ଦୁର୍ଜୟ ସାଙ୍ଗରେ ଯାଆନି। ସେ ଆଦୌ ଭଲ ପିଲା ନୁହଁ। ସେ ଆମର କ୍ଷତି କରିବାକୁ ଚେଷ୍ଟା କରୁଛି, ସେ ତୋର କ୍ଷତି କରିବାକୁ ଚେଷ୍ଟା କରୁଛି।
ତମେ ତ ଏଇଠି ଅଛ, ବାପାଙ୍କର କ'ଣ ହେଲା? ବାପା କାହିଁକି ଏମିତି ହେଉଛନ୍ତି?
ଗୁଡ୍ ଲକ୍, ଗୁଡ୍ ଲକ୍ କହିବାକୁ ଚାହୁଁଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ପୂଜା କରିବା କଥା ଶୁଣିଲେ ତ, ସେ ସେଇଥିପାଇଁ ଏମିତି ହେଉଛନ୍ତି।
Thank you ବାପା। ଆମେ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସୁଛୁ। ଆସ।
କ'ଣ ହେଲା? ତମେ ଏତେ ଅପସେଟ୍ କ'ଣ ପାଇଁ?
ମୁଁ ଯାହା ଦେଖିଲି, ସତ କୁହ, ସେ କିଏ?
ରୁଦ୍ର ସେ ଲୋକ ସହିତ ଆମ କଥା ଶୁଣି ଦେଇନାହାନ୍ତି ତ? ଯଦି ଶୁଣିଥାନ୍ତି ତାହେଲେ ତ ସତଟା ସେ ଜାଣିଯିବେ। ମୁଁ ତାଙ୍କ ପାଖରେ ଧରା ପଡ଼ିଯିବି। ଯେଉଁ ପରିସ୍ଥିତିରେ ବି ହଉ, କିଛି ଗୋଟେ ଉଦ୍ଦେଶ୍ୟ ରଖି ମୁଁ ତାଙ୍କ ସାଙ୍ଗରେ ମିଳାମିଶା କରୁଛି ଜାଣିଲେ ସେ ତ ଆଉ ମୋ ମୁହଁକୁ ବି ଚାହିଁବେନି, ମୋଠୁ ଦୂରେଇ ଯିବେ। ଓ ନ, ଭଗବାନ କରନ୍ତୁ ସେମିତି କିଛି ନ ହଉ।
କ'ଣ ହେଲା ଜୁହି, ଏତେ ସାଇଲେଣ୍ଟ କ'ଣ ପାଇଁ? ଦେଖ, ଡରିବାର କିଛି ନାହିଁ, ମୁଁ ତୁମ ସାଙ୍ଗରେ ଅଛି। ତୁମର ସବୁ ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍। ଯଦି ତୁମର କିଛି ପ୍ରୋବ୍ଲେମ୍ ହେଇଛି ମୋତେ କୁହ, ତୁମର କେହି କିଛି କରିପାରିବେନି।
ତମେ ସତରେ କେତେ ଭଲ ରୁଦ୍ର, ମୋ ପ୍ରୋବ୍ଲେମକୁ ନିଜ ପ୍ରୋବ୍ଲେମ୍ ବୋଲି ଭାବୁଛ। ଏ କଥା ଶୁଣି ମୁଁ ବହୁତ ଖୁସି। ମୁଁ ଚେଷ୍ଟା କରିବି ରୁଦ୍ର, ତମ ବିଶ୍ୱାସ କେବେ ବି ଯେମିତି ନ ଭାଙ୍ଗିବା ପାଇଁ।
କୁହ ଜୁହି, ସେ ଲୋକଟା କିଏ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି ରୁଦ୍ର, ସେ ମୋ ଚିହ୍ନା ଲୋକ। ସେ କଥା ଛାଡ଼, ମୁଁ ଭାବୁଛି ମୁଁ ବହୁତ ଲକି, କାରଣ ତମେ ମୋ ଜୀବନରେ ଆସିଛ। ମୋ ଖୁସିର ଆଉ ଗୋଟେ କାରଣ ହେଲା, ତମକୁ ଆଗରୁ ଯେମିତି ଦେଖିଥିଲି ତମେ ଆଉ ସେମିତି ହେଇକି ନାହଁ, ଆଉ କଥା କଥାକେ ରାଗି ଯାଉନ। ମୁଁ ଯେମିତି ଚାହୁଁଥିଲି ତମେ ଠିକ୍ ସେମିତି ଜଣେ ନର୍ମାଲ ମଣିଷ ହେଇଯାଇଛ। I am really happy.
ମୁଁ ବି।
ତାହେଲେ ଏବେ ଚାଲ ତମ ଫ୍ୟାମିଲି ସହିତ ମିଶି ଯଜ୍ଞ ସ୍ଥାନକୁ ଯିବା। ଶିବରାତ୍ରି ଭଳି ଆଜି ଦିନରେ ମହାଦେବଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେବା।
ସ୍ୱପ୍ନରେ ଆସ, ସ୍ୱପ୍ନରେ ଯାଅ, ଆସ ନାହିଁ ବାସ୍ତବରେ। ତଥାପି ଜାଣେ ନା କାହିଁକି କେଜାଣି ତୁମ ପାଇଁ ପ୍ରାଣ ଝୁରେ, ତୁମ ପାଇଁ ପ୍ରାଣ ଝୁରେ।
ମନ ଆଇନାରେ ଦେଖୁଥାଇ ତୁମ ରୂପକାନ୍ତି ମନୋରମ, ଭାଳୁଥାଏ ସାଥୀ ପ୍ରାପ୍ତ ହୋଇ ତୁମ ପ୍ରୀତି ଅନୁପମ, ତୁମ ପ୍ରୀତି ଅନୁପମ।
ସ୍ୱପ୍ନରେ ଆସ, ସ୍ୱପ୍ନରେ ଯାଅ, ଆସ ନାହିଁ ବାସ୍ତବରେ।
ପାଇଁ କ'ଣ ଧରିଛି?
ଜୁହି, ଜୁହି, ଜୁହି।
ଆଜି ଭଳି ପବିତ୍ର ଦିନରେ ସ୍ୱାମୀ ସ୍ତ୍ରୀ ମିଶି ଶିବ ପୂଜା କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ଠିକ୍ ଶିବ ପାର୍ବତୀ ଭଳି। ତତ୍ସଙ୍ଗେ ସୁଖ, ଶାନ୍ତି, ସମୃଦ୍ଧି ଲାଭ ପ୍ରାପ୍ତି ହୁଏ।
ଶିବ ପାର୍ବତୀ ଯିଏ ବାହାଘର ପରେ ଗୋଟେ ରାତି ବି ଏକାଠି ରହିନାହାନ୍ତି, ସେମାନେ ପୁଣି ଶିବ ପାର୍ବତୀ।
ହଁ, ନାଁକୁ ଏମାନେ ଖାଲି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଭଳିଆ କେବେ ଏକାଠି ରହିଛନ୍ତି? ଏ ଦି ଜଣ କେବେ ଠିକ୍ସେ ବସି କଥା ହେଇଛନ୍ତି? ଏମାନଙ୍କର ଖାଲି ବାହାଘର ହେଇଛି, କିନ୍ତୁ ସଂସାର ବୋଲି ଏମାନଙ୍କର କିଛି ବି ନାହିଁ। ଏମାନଙ୍କୁ ଶିବ ପାର୍ବତୀଙ୍କ ସହିତ ତୁଳନା କଲେ ପାପ ଲାଗିବ।
ଚୁପ୍ କର ରୂପା। କୋଉଠି କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ ବିଷୟରେ ତୋର ଟିକେ ବି ନଲେଜ ନାହିଁ।
ସ୍ୱାମୀ ସ୍ତ୍ରୀ ଏକାଠି ରହିବା ଅପେକ୍ଷା ତାଙ୍କ ମନ ମିଶିବା ନିହାତି ଜରୁରୀ। ଇଏ ଦୁଇ ଜଣ ନିଶ୍ଚୟ ସେଇଟା ବୁଝିଥିବେ।
ନାଇଁ ନାଇଁ ନନା, ଖାଲି ସେମାନେ ବୁଝି ନାହାନ୍ତି, ସେମାନଙ୍କର ମନ ବି ଏକ। ମୁଁ ତ କହିବି ମୋ ପୁଅ ବୋହୂଙ୍କ ପରେ ମୋ ନାତୁଣୀ ଆଉ ନାତୁଣୀ ଜୋଇଁ ହେଉଛନ୍ତି ଏ ଘରର ଶିବ ପାର୍ବତୀ। ତେଣୁ ପୂଜା ଆଜି ଏଇ ଦୁଇ ଜଣ ହିଁ କରିବେ।
ହଁ, ବାବାଙ୍କ କଥାରେ ମୁଁ ବି ଏକମତ। ଏଇ ପୂଜାରେ ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣ ବସିବେ।
ନା, ମୋ ମାମା ବାପାଙ୍କ ଜାଗା ଏ ଘରେ କେହି ବି ନେଇପାରିବେନି। ଆଉ ଏ ସ୍ତୁତି ଯଦି ସେ କଥା ଭାବୁଥାଏ ତାହେଲେ ଭୁଲ ଭାବୁଛି। ତୁ ମାମାଙ୍କ ସ୍ଥାନ ନେଇପାରିବୁ, ତାଙ୍କ ଜାଗାରେ ବସି ପୂଜା କରିପାରିବୁ, ଏକଥା ଭାବିବାକୁ ତତେ ଟିକେ ଲାଜ ଲାଗିଲାନି? କାହିଁ ମୋ ମାମା ଆଉ କାହିଁ ତୁ? ତାଙ୍କ ପାଦ ଧୂଳିକୁ ବି ତୁ ସରି ହବୁନି।
ମୁଁ ଜମା ସେମିତି ଭାବିନି ଭାଇ, ବରଂ
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ତୁ ମାମାଙ୍କ ସ୍ଥାନ ନେଇ ପୂଜା କରିବୁନି କହିଲି ମାନେ ଏଇଟା ମୋର ଶେଷ କଥା।
କିନ୍ତୁ
ତମକୁ ମୋ ଲାଇଫରେ ଇଣ୍ଟରଫେୟାର କରିବାର ଅଧିକାର କିଏ ଦେଲା? ମୋ କଥାରେ କଥା ପାଇଁ ତମେ କିଏ?
ମୁଁ କିଏ ତମେ ଜାଣିନ?
ଆମ ଭାଇ ଭଉଣୀଙ୍କ ମଝିକୁ ତମର ଆସିବା କ'ଣ ଦରକାର ଥିଲା? ମୋ ଭାଇ ମୋ ଉପରେ ହାତ ଉଠାନ୍ତୁ କି ଗାଳି ଦିଅନ୍ତୁ, ସେ ଅଧିକାର ତାଙ୍କର ଅଛି। ଏଇଟା ଆମ ଭାଇ ଭଉଣୀଙ୍କ ଭିତରର କଥା। ତମେ କିନ୍ତୁ ଉପରେ ପଡ଼ି ମୋ ଭାଇଙ୍କ ଉପରକୁ ହାତ ଉଠେଇଲ, ତାଙ୍କୁ ଇନସଲ୍ଟ କଲ। ଏଇଟା କରିବା ତମର କ'ଣ ଦରକାର ଥିଲା?
ରୁଦ୍ର, ନିୟମ ଅନୁସାରେ ପୂଜାରେ ସ୍ୱାମୀ ସ୍ତ୍ରୀ ବସନ୍ତି, କିନ୍ତୁ ଭାଇ ଭାଉଜଙ୍କର ଏବେ ଯେଉଁ କଣ୍ଡିସନ୍, ସେମାନେ ପୂଜାରେ ବସିବା ଅବସ୍ଥାରେ ନାହାନ୍ତି। ସୋ ଏଇ ପୂଜାରେ ଯଦି କିଏ ବସିବେ ତାହେଲେ ସିଏ ହେଉଛନ୍ତି ଦୁର୍ଜୟ ଆଉ ସ୍ତୁତି। ଆଉ ଗୋଟେ କଥା, ତୁ ବୋଧେ ଭୁଲି ଯାଉଛୁ, ଆଉ ଏ ଘରେ କପଲ ବୋଲେ କେହି ବି ନାହାନ୍ତି।
ମୁଁ କିଛି ଶୁଣିବିନି କାକା। ସ୍ତୁତି ବସି ଏ ଜାଗାରେ ପୂଜା କରିବ ସେଇଟା ମୁଁ କେବେ ହବାକୁ ଦେବିନି।
ଆରେ ଇଏ ରୁଦ୍ର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା।
ଜେଜେ ପ୍ଲିଜ, ମତେ କିଛି ବି ବୁଝିବାକୁ ଚେଷ୍ଟା କରନ୍ତୁନି।
ହଁ ଭାଇ, ରୁଦ୍ର ଠିକ କହୁଛି। ଏ ଘର ପୂଜା ସ୍ତୁତି କେମିତି କରିବ?
ତୁ ଚୁପ୍ କର। ଏ ପୂଜାରେ ସେମାନେ ବସିଲେ ଅସୁବିଧା କ'ଣଟା ହେଇଯିବ ଶୁଣା।
ଭାଇ, ଏ କଥା ତମେ ବି ଜାଣିଛ, ବାହାଘର ପରେ ଝିଅ ପରଗତ୍ରୀ ହେଇଯାଏ। ଏବେ ସେ ଏ ଘରେ ଅଛି, ହେଲେ ତାକୁ ଏ ଘରର ଝିଅ କହିବା ଏକଦମ ଭୁଲ।
ଏକଦମ ଠିକ।
ସ୍ତୁତି ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ମୋତେ ଯିଏ ଯେତେ ବି କହିଥିଲେ ମୁଁ ପୂଜାରେ ବସି ନଥାନ୍ତି, କାହିଁକି ନା ବାହା ହେଲା ପରେ ଝିଅ ବାପ ଘର ପାଇଁ ପର ହେଇଯାଏ। କିନ୍ତୁ ଏ ଦି ଜଣଙ୍କର ତ ସାଧାରଣ ଜ୍ଞାନ ଟିକେ ବି ନାହିଁ ବୋଲି ସେଟା କ'ଣ ମୁଁ ଜାଣିଥିଲି?
ଏଇଟା ଠାକୁରଙ୍କ ପୂଜା, ଆଉ ଠାକୁରଙ୍କ ପୂଜା ସବୁବେଳେ ପବିତ୍ର ମନରେ କରାଯାଏ। ପର ଆପଣା ଭେଦଭାବ ରଖିଲେ ପୂଜା ସଫଳ ହୁଏନି। ଠାକୁରଙ୍କ ଆଶୀର୍ବାଦ ମିଳେନି, ବରଂ ଠାକୁର ଅସନ୍ତୁଷ୍ଟ ହୁଅନ୍ତି। ଆଉ ତମେ ତମ ଭଉଣୀଙ୍କ ଉପରେ ରାଗୁଛ। ଯଦି ତମେ ତମ ଭଉଣୀଙ୍କ ଉପରେ ରାଗୁଛ, ସେଇ ରାଗଟା ଠାକୁରଙ୍କ ଉପରେ କ'ଣ ପାଇଁ ସୁଝାଉଛ? ତମେ ପୂଜା ନ କଲେ ନାହିଁ, କିନ୍ତୁ ମନରେ ଏମିତି ଭୁଲ ଭାବନା ରଖି ପୂଜା କରିବା ଛାଡ଼, ପୂଜା କରିବା କଥା ଭାବିବା ବି ଉଚିତ ନୁହେଁ। ତା ଛଡ଼ା ସ୍ତୁତି ଆଉ ମୁଁ ବାପା ମାମାଙ୍କ ସ୍ଥାନ ନେବାକୁ ଚେଷ୍ଟା କରୁନୁ। ଏ ଘରେ ପୂଜାଟା କେମିତି ବିଧିବିଧାନ ଅନୁସାରେ ହଉ, ଆମେ ଦୁଇ ଜଣ ସେଇ କଥା ଚିନ୍ତା କରୁଛୁ। ଆଉ ତମମାନେ କ'ଣ କହିଲ? ଝିଅ ବାହା ହେଲା ପରେ ପର ହେଇଯାଏ। ପର କାହାକୁ କୁହାଯାଏ, ଆପଣାର କାହାକୁ କୁହାଯାଏ, ମୋତେ ସେଇଟା ବୁଝେଇ ଦେଇପାରିବ? କ'ଣ ଝିଅ ବାହା ହେଲା ପରେ ତା ଚେହେରା ବଦଳିଯାଏ, ତା ବ୍ଲଡ଼ ଗ୍ରୁପ୍ ବଦଳିଯାଏ, ତା ଜିନ୍ ବଦଳିଯାଏ? ନା DNA test କଲେ ବାପା ମାଆଙ୍କ ସହିତ ମ୍ୟାଚ୍ କରେନି? ଯଦି ସେମିତି କିଛି ହୁଏନି, ତାହେଲେ ଝିଅ ପର ହେଇଗଲା କେମିତି?
ସେମିତି ହିଁ କୁହାଯାଏ, କାହିଁକି ନା ସେଇଟା ହେଉଛି ଆମ ସଂସ୍କାର।
ସଂସ୍କାର ମଣିଷ ତିଆରି କରିଛି, ଭଗବାନ ନୁହେଁ। ଯେଉଁଟା ମଣିଷ ତିଆରି କରିଛି ସେଇଟା ଠିକ୍ ନା ଯେଉଁଟା ଭଗବାନ ତିଆରି କରିଛି ସେଇଟା ଠିକ୍? ସଂସ୍କାର ତିଆରି ହେଇଛି ଗୋଟେ ଝିଅ ବାପ ଘର ଭଳି ନିଜ ଶ୍ୱଶୁର ଘର ଲୋକଙ୍କୁ ବି ଆପଣାର ଭାବିବ ବୋଲି। ବାପ ଘର ପାଇଁ କି ବାପା ମାଆଙ୍କ ପାଇଁ, ପର ହେଇଯିବା ପାଇଁ ନୁହେଁ।
ଏକଦମ ଠିକ୍। ଦୁର୍ଜୟ ଠାରୁ ଏସବୁ କଥା ଶୁଣିଲା ପରେ ଆଉ ସ୍ତୁତିକି ପୂଜା କରିବା ପାଇଁ କେହି ମନା କରିପାରିବେନି। ଆଉ ମୁଁ କହିଛି ମାନେ ଆଜିର ପୂଜା ଦୁର୍ଜୟ ଆଉ ସ୍ତୁତି ହିଁ କରିବେ। ପୁରୋହିତ, ପୂଜାରେ ମୋ ନାତୁଣୀ ଆଉ ନାତୁଣୀ ଜୋଇଁ ହିଁ ବସିବେ। ତାଙ୍କୁ କ'ଣ କରିବାକୁ ହବ ସେ କଥା କୁହନ୍ତୁ।
ମୁଁ ବି ଫାଇନାଲି ସେଇ କଥା ହିଁ କହିବି ଯେ ପୂଜାରେ ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣ ବସିବେ। ଦୁର୍ଜୟ, ଆଉ ଡେରି କରନି, ଯାଅ।
ତମକୁ ଆମ ଘର କଥାରେ ଇଣ୍ଟରଫେୟାର କରିବାକୁ ମନା କରିଥିଲି ନା?
ଆଲୋ ମା, ଦୁର୍ଜୟ ଠିକ୍ କହିଛି। ମୁଁ ଖୁସି, କାରଣ ଯୋଉଟା ନ ବୁଝିବା କଥାଟା ଦୁର୍ଜୟ ଖୁବ୍ ସୁନ୍ଦର ଭାବରେ ସେମାନଙ୍କୁ ସବୁ ବୁଝେଇ ଦେଲା।
ଶୁଣ, ତମେ ଦୁଇ ଜଣ ତାହେଲେ ଏଥର ଯାଅ, ଶିବଙ୍କୁ ସ୍ମରଣ କରି 108 ବେଲପତ୍ର ତୋଳି ଆଣିବ, କିନ୍ତୁ ଖାଲି ପାଦରେ ଆଣିବ। ବେଲପତ୍ର ଆଣିଲେ ଶିବଙ୍କୁ ଚଢ଼ାଯିବ, କ୍ଷୀରାଭିଷେକ କରାଯିବ।
ତାହେଲେ ଆଉ ଡେରି କାହିଁ କରୁଛ? ଯାଅ।
ଶୁଣ, ଆମେ ବେଲପତ୍ର ନେଇ ସାଙ୍ଗେ ସାଙ୍ଗେ ଫେରିବା। ମାମା ପାପାଙ୍କର କିଛି ବି ହେବନି। ଆମେ ଜଲ୍ଦି ଫେରିଲେ ପୁଣି ପୂଜା କାମ ଅଛି। ଚାଲ।